ସଂଗ୍ରାମୀ ମାନେ ରକତ ଝିଟି କରି ଲଗେଇଥିଲେ ମା ମାଟିକେ ତିଲକ, ହେତିର୍ ଲାଗି ବୋଲି ଦେଶ ଆଜାଦର ଆମେ ଦେଖୁଛାଁ ଝଲକ। ଜୁହାର, ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ। ବରଗଡ଼ର ଭେଡ଼େନ ଜମିଦାର ମନୋହର୍ ସିଂ, ଯେ କି ସୁରେନ୍ଦ୍ର ସାଏଙ୍କର ଗୋଟେ ବୀର ସଂଗ୍ରାମୀ ଥିଲେ, ସାଥୀ ସଂଗ୍ରାମୀ ଥିଲେ, ତାକର ସାଙ୍ଗେ ସାଙ୍ଗେ ଆଉ 20 ଲୋକ ସହେଲା ପାଖେ ଗୋଟେ ଗାଁରେ ଶହୀଦ ହେଇଯାଇଥିଲେ, ଯେନ୍ ଜାଗାକେ ଆଜି ବି ସେ ଗାଁ ଲୋକ ରକ୍ତ ତୀର୍ଥ ବୋଲିକରି ମାନସନ୍, ସେନୁ ପୂଜା କରସନ୍। ସେ ସଂଗ୍ରାମୀ ମାନଙ୍କୁ ଆମେ ଆଏ ସବେ ଜାନବାର ଜରୁରୀ ହେ, ଆମର ଜୁଆନ ପିଲା ଟୁକେଲ ମାନେ ଜାନବାର ଜରୁରୀ ହେ। ଇ ଅଞ୍ଚଳର ଇତିହାସ କେତେ ମଜବୁତ ହେ, ଇ ଅଞ୍ଚଳର ବୀରତା କେତେ ମଜବୁତ ହେ ଯେ ଆମେ ସବେ ଜାନବାର ଜରୁରୀ ହେ। ଆମର କୋଶଲ ଆନ୍ଦୋଳନର ସଂଗ୍ରାମୀ ମାନେ ବହୁତ ବଢିଆ ଭାବେ ସେ ଜିନିଷକେ ଉଜାଗର କରବାର ଲାଗି ଗୋଟେ ଚେଷ୍ଟା କରିଛନ୍। ମୁଇଁ ବି ମୋର ସବୁ କୋଶଲ ସଂଗ୍ରାମୀ ମାନଙ୍କୁ କ୍ଷମା ପ୍ରାର୍ଥନା କରୁଛେ କି ମୁଇଁ ପହଞ୍ଚି ନା ପାରିଲି, ଲେକିନ ଆର ବର୍ଷ ନିହାତି ଭାବେ ମୁଇଁ ଯିମି ସେନୁ ସେ ସଂଗ୍ରାମୀ ମାନଙ୍କର ଯେନ୍ ଇତିହାସର ଜାଗା ହେ, ଯେନୁ ତାଙ୍କର ରକତ ତିଲକ ଲଗେଇଥିଲା ମା ମାଟିକେ, ସେ ଜାଗାକେ ମୁଇଁ ବି ମୋର ମୁଡ ଟେକି କରି ଆସମି, ମୁଡ଼ିଆ ମାରି କରି ଆସମି। ତ ନିହାତି ଭାବେ ମନୋହର୍ ସିଂର ଇତିହାସ ମୁଇଁ ତ ଏତେ ହିଁ ସୋର ପାଇଛେଁ। ଆପଣମାନଙ୍କର ଭିତରୁ ଯଦି କେନ୍ସି ଦର୍ଶକ ମାନେ ତାକର ବାବଦରେ ଆଉ ଟିକେ ଜାନିଥିବେ ବେଲେ ନିହାତି ଭାବେ ମୁଇଁ ବିନମ୍ର ଅନୁରୋଧ କରୁଛେଁ, ଆମକୁ ଟିକେ ଜଣାବାର ଲାଗି ଚେଷ୍ଟା କରବେ। ଆମର ଅଞ୍ଚଳର ସେ ଶହୀଦକେ ଆଉ ଲୋକ ଜାନୁନ୍, ସେ ଶହୀଦର ବୀରତାକେ, ସେନୁ ଯେନ୍ 20 ଲୋକ ଶହୀଦ ହେଇଯାଇଥିଲେ ତାକର ବୀରତାକେ ଦେଶ ବିଦେଶରେ ପହଞ୍ଚାବାର ଲାଗି ଆମେ ଚେଷ୍ଟା କରମୁ, ଆପଣମାନଙ୍କର ସାଥ ଯଦି ମିଲଲା ବେଲେ। ଜୁହାର, ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ।
ମା ମାଟି ଡାକରା ଦେଲା।
କୋଶଲବାସୀ ଏକ ହେମା।
ସମଲେଇ ମା ଡାକରା ଦେଲା।
କୋଶଲବାସୀ ଏକ ହେମା।
ପାଟନେଶ୍ୱରୀ ଡାକରା ଦେଲା।
କୋଶଲବାସୀ ଏକ ହେମା।
ଘଣ୍ଟେଶ୍ୱରୀ ଡାକରା ଦେଲା।
କୋଶଲବାସୀ ଏକ ହେମା।
ମାନକେଶ୍ୱରୀ ଡାକରା ଦେଲା।
କୋଶଲବାସୀ ଏକ ହେମା।